ବର୍ତ୍ତମାନ ମୁଇଁ ଅଛେ ବଲାଙ୍ଗୀର ଜିଲ୍ଲାର ସିକେର ରେଲୱେ ଷ୍ଟେସନ। ସିକେର ରେଲୱେ ଷ୍ଟେସନରୁ ଦେଖିପାରୁଥିବେ, ଇନ ଅଧା ଘଣ୍ଟା ଉପରେ ହେଲାନ ସମ୍ବଲପୁର ପ୍ୟାସେଞ୍ଜର ଗାଡ଼ି ଜାଗାରେ ଅଟକିଛେ। ଆଉ ଏଇ ପ୍ଲାଟଫର୍ମରେ ଦେଖୁନ୍ କେନ୍ତା ସିଷ୍ଟମରେ ପାଣି ଟ୍ୟାପ୍ ଲଗାଯାଇଛେ। ଏଇଟା ଚୁଟା ଯାଇଛେ, ଏଇଟା ବି ବନ୍ଦ କରାଯାଇଛେ, ଇଆଡ଼େ ଭାଙ୍ଗି ଯାଇଛେ, ଏଇଟା ଭାଙ୍ଗି ଭୁଙ୍ଗା ଗଲାନ, ଦେଖିପାରୁଥିବେ କ୍ଲିୟର ହିସାବରେ। ଟ୍ରେନ୍ରେ ଯେତେବେଲେ କୌଣସି ବ୍ୟକ୍ତି ଯଦି ସଫର କରୁଥିବା, କିଏ ଟିକିଟ୍ କାଟଲା, କିଏ ଟିକିଟ୍ ନାଇଁ କାଟଲା, ତାର ଉପରେ ଟିଟି ମାଷ୍ଟର ଆସିକି ଚେକିଂ କରୁଛେ। ହେଲେ ପ୍ଲାଟଫର୍ମ ଏନକୁ ଦେଖୁନ୍, ପାଣିର ସୁବିଧା କିଛି ନିନ। ଏଥିଲାଗି କିଏ ଚେକିଂ କରବା? ନରେନ୍ଦ୍ର ମୋଦି ଖାଲି ପ୍ରଧାନମନ୍ତ୍ରୀ ସିଟ୍ରେ ବସି ଦେଇଛନ୍ କେଁ? ଷ୍ଟେସନ ମାନକୁ ଯାଇ ଯିବା, ଖାଲି ପ୍ଲେନ୍ରେ ଯାସନ୍ କେଁ? ନେତା ମନ୍ତ୍ରୀ ମାନେ ଟ୍ରେନ୍ ମାନକୁ ସଫର କରୁନ୍ ଆର୍ ଯେତେ ପ୍ଲାଟଫର୍ମ ଏନେ ଅଛେ ସେ ପ୍ଲାଟଫର୍ମ ମାନକୁ ଚେକ୍ କରୁନ୍ ଯେ ପାଣିର ସୁବିଧା ଅଛେ କି ନାଇଁ ନା। ବିନା ଟିକେଟ୍ରେ ଯାତ୍ରା କରନ୍ତୁ ନାଇଁ ବୋଲେ ହୁଏ ନାଇଁ। ଦେଖୁନ୍ କେନ୍ତା ହିସାବେ ପାଣି ଟ୍ୟାପ୍ ଛିଡ଼ି ଗଲାନ। ଏଇଟା ଟୋଟାଲ ଯେତେ ବି ଜାଗାରେ ଟ୍ୟାପ୍ ଲାଗିଛେ, କୌଣସି ଟ୍ୟାପ୍ରେ ପାଣିର ସୁବିଧା ନାଇଁନ। ଏଇଟା ହଉଛି ଆମର ବଲାଙ୍ଗୀର ଜିଲ୍ଲାର ଗୋଟେ ରେଲୱେ ଷ୍ଟେସନ, ଯେନ୍ଟା ସିକେର କୁହାଯିବା। ଅଧା ଘଣ୍ଟା ଉପରେ ଟ୍ରେନ୍ ହେଲା ଅଟକିଛେ, ଏଇନା ପାଣିର ସୁବିଧା କିଛି ନାଇଁନ। ନେତା ହେଲ, ମନ୍ତ୍ରୀ ହେଲ, ଟ୍ରେନ୍ ଗାଡ଼ିରେ ନେଇ ଯିବାର ଲୋକ ସୁସେ ମରିଗଲେନ। ଡବଲ ଲାଇନ୍ ଥାଇକରି ଗାଡ଼ି ଏତ୍କି ବେଲେ ତକ ଅଟକିଛେ, ବାକି ନା ପାଣିର କିଛି ସୁବିଧା ନାଇଁନ। ଦେଖିପାରୁଥିବେ, ସେଇ ଜାଗାକେ ଯିମି। ଆଉ ଗୋଟେ ଜାଗା ଅଛି ଯେନ୍ ଜାଗାରେ ପାଣିର ଟ୍ୟାପ୍ର ସୁବିଧା ନାଇଁନ। ଏଇଟା ବି ହଉଛେ, ଦେଖୁନ୍, ପାଣି ଟ୍ୟାପ୍ ଲାଗିଛେ ଏଇ ଜାଗାରେ, ମାର୍ବଲ ପ୍ଲେଟ୍ ମାନେ ଭାଙ୍ଗି ଗଲାନ। ହେଲେ ସରକାର, କୌଣସି ସରକାର, ରେଲୱେ ମନ୍ତ୍ରୀ ଜାନବାର କଥା ଯେ ପ୍ରତ୍ୟେକ ରେଲୱେ ଷ୍ଟେସନରେ ଯେତେ ବି ରେଲୱେ ପ୍ଲାଟଫର୍ମ ଅଛେ, ସବୁ ରେଲୱେ ପ୍ଲାଟଫର୍ମରେ ପାଣିର ସୁବିଧା ହେବାର କଥା। ଆର୍ ଏଇ ଜାଗାରେ ନେତା ମନ୍ତ୍ରୀ ମାନେ ଖାଲି ବିନା ଟିକେଟ୍ରେ ଯାତ୍ରା କରବାଟା ଖାଲି ଚେକିଂ ଚାଲିଛେ। ଆଉ ଏଇ ଜାଗାକେ ଦେଖୁନ୍, କୌଣସି ଜାଗାରେ ଟ୍ୟାପ୍ ନେଇନ। ଏଥିଲାଗି ସରକାର ଜାନବାର କଥା, ଧ୍ୟାନ ଦେବାର କଥା। ରେଲୱେ ମନ୍ତ୍ରୀ ଆପଣଙ୍କୁ କହୁଛେଁ, ରେଲୱେ ମନ୍ତ୍ରୀକୁ, ଯେତେ ପ୍ଲାଟଫର୍ମ ଅଛେ ସବୁ ପ୍ଲାଟଫର୍ମରେ ପାଣିର ସୁବିଧା ଜଲ୍ଦି କରୁନ୍। ଆର୍ କିଛି ମାସ ପରେ ଆସବା ଆମର ଖରା ମାସ ଆସବା, ସେ ଖରା ମାସରେ ଲୋକଙ୍କୁ ପାଣିର ବହୁତ ଅସୁବିଧା ହେବା। ଆପଣ ସମସ୍ତେ ଦେଖୁଛନ୍ ସିକେରରୁ ମୋର୍ ଅଧିକାର।